ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆମେ 18/12/23 ସୋମବାରର ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର FLN lesson note share କରିବା। ତ ପ୍ରଥମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ, ହସଖୁସି ଓଡ଼ିଆ, ଏକତାର ବଳ, ସ୍ପେସିଫିକ୍ ଅବଜେକ୍ଟିଭ ପଠନ ଦକ୍ଷତା ବୃଦ୍ଧି, LO code OD 217, learning outcome ପିଲାମାନେ ସରଳ ପଦ୍ୟକୁ ଦଳରେ ଅଭିନୟ କରି ଆବୃତ୍ତି କରିବେ। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ପିଲାମାନେ ସଠିକ୍ ଅଙ୍ଗଭଙ୍ଗୀ ସହିତ ପଦ୍ୟକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 127 କାର୍ଯ୍ୟଫର୍ଦ୍ଦ ପୂରଣ, OD 203 LO code। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 127 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM ହେଲା କାର୍ଯ୍ୟପୁସ୍ତିକା। ଲର୍ଣ୍ଣିଂ ଆକ୍ଟିଭିଟି ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତୃତୀୟ ପିରିୟଡ଼ ଗଣିତ ଖେଳ, ମିଶାଣ କରିବା, ଟପିକ୍ ଅଭ୍ୟାସ କାର୍ଯ୍ୟ ହେଲା ସ୍ପେସିଫିକ୍ ଅବଜେକ୍ଟିଭ, M204 LO code। ପିଲାମାନେ ଅଭ୍ୟାସ କାର୍ଯ୍ୟର 9 ନମ୍ବର, 10 ନମ୍ବର, 11 ନମ୍ବର ପ୍ରଶ୍ନର ଉତ୍ତର କରିବେ। TLM ହେଲା ବହି। ପିଲାମାନେ ଗଣିତ ପ୍ରଶ୍ନର ସମାଧାନ କରିବେ। ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 22 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ, M206 LO code। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 22 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM ହେଲା କାର୍ଯ୍ୟପୁସ୍ତିକା। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ଅଧ୍ୟାୟ, ପଞ୍ଚମ ପିରିୟଡ଼ ପରିବେଶ, ଟପିକ୍ ହେଲା ଏକତାର ବଳ, ଅନ୍ୟାୟର ପ୍ରତିବାଦ କରିବା, ସ୍ପେସିଫିକ୍ ଅବଜେକ୍ଟିଭ ସେ ବିଷୟରେ ପିଲାମାନେ ଧାରଣା ପାଇବେ। OD 217 ହେଲା ୟେଲୋ କୋଡ୍। ପିମ୍ପୁଡ଼ିମାନେ କିପରି ଅନ୍ୟାୟର ପ୍ରତିବାଦ କଲେ ସେ ବିଷୟରେ ଧାରଣା ପାଇବେ। ଚିତ୍ର ହେଲା TLM। ଶିକ୍ଷକ ପିମ୍ପୁଡ଼ିମାନେ କିପରି ଅନ୍ୟାୟର ପ୍ରତିବାଦ କଲେ ସେ ବିଷୟରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ ଆସିଲା ଗଣିତ ଗଳ୍ପ କବିତାମାଳା, ଲୋଭର ଫଳ, ଗପ ଶୁଣିବେ ଆଉ କହିବେ। ସ୍ପେସିଫିକ୍ ଅବଜେକ୍ଟିଭ OD 206 ହେଲା ୟେଲୋ କୋଡ୍। ପିଲାମାନେ ଶିକ୍ଷକଙ୍କଠୁ ଲୋଭର ଫଳ ଗପଟିକୁ ଶୁଣିବେ। ଗଳ୍ପ ଓ କବିତାମାଳା ବହି ଅଛି, ଯୋଉଟାକି FLN book ଆସିଥିଲା ଦ୍ୱିତୀୟ, ତୃତୀୟ, ପ୍ରଥମ ଶ୍ରେଣୀ ପାଇଁ, ସେଇଥିରୁ କହିବେ। ପ୍ରଥମ ପିଲାମାନେ ଗପ ଶୁଣି କହିବେ। ତ ଇଏ ଥିଲା ଦ୍ୱିତୀୟ ଶ୍ରେଣୀର। ତ ଚାଲନ୍ତୁ ଯିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ପ୍ରଥମ ପିରିୟଡ଼ ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ, ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ, LO code OD 313, learning outcome ପିଲାମାନେ ଅଭ୍ୟାସ କାର୍ଯ୍ୟର 4, 5, 6 ନମ୍ବର ପ୍ରଶ୍ନର ଉତ୍ତର କରିବେ। TLM ବହି, ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 127 କାର୍ଯ୍ୟଫର୍ଦ୍ଦ ପୂରଣ, OD 306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 127 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM ହେଲା କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତୃତୀୟ ପିରିୟଡ଼ ଗଣିତ ମଜା, ସ୍ଥାନ ଜାଣିବା, ପୂରଣବାଚକ ସଂଖ୍ୟା, ସ୍ପେସିଫିକ୍ ଅବଜେକ୍ଟିଭ M305 ହେଲା ୟେଲୋ କୋଡ୍। ପିଲାମାନେ ଇଂରାଜୀର 12 ମାସ, 7 ବାରର ନାମକୁ ପୂରଣବାଚକ ସଂଖ୍ୟା ଅନୁଯାୟୀ ଲେଖିବେ। ଚିତ୍ର ହେଲା TLM। ପିଲାମାନେ ସପ୍ତାହର 7 ବାର, ମାସର ନାମକୁ ପୂରଣବାଚକ ସଂଖ୍ୟା ଅନୁଯାୟୀ ଲେଖିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 22 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ, M313 ହେଲା ୟେଲୋ କୋଡ୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 22 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ ଜଣା ଅଜଣା, ପପୁ ସପନରେ ଶିଖିଲା, ସ୍ପେସିଫିକ୍ ଅବଜେକ୍ଟିଭ ହେଲା ଅଭ୍ୟାସ କାର୍ଯ୍ୟ କରିବେ। E315 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4, 5, 6, 9 ଓ 7 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। TLM ବହି, ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କରିବେ। ତାପରେ ଷଷ୍ଠ ପିରିୟଡ଼ ହେଲା My English Book What Mummy, topic writing skill develop ହେବ ସ୍ପେସିଫିକ୍ ଅବଜେକ୍ଟିଭରେ। EN 311 ହେଲା yellow code। The students will draw the line letter with sound of the picture. ବହିରେ ଅଛି, ଦେଖିବେ, ମଝିରେ ଗୋଟେ ଚିତ୍ର ଥିବ, ତାର ଯୋଉ ଲେଟର, ଧର ଟିରେ ଅଛି ଟି, ଟିର ଲେଟର ସହିତ ଟିରେ ଥିବା ପିକ୍ଚରକୁ, ଯୋଉ ଟିରେ ଯୋଉ ଷ୍ଟାର୍ଟ ହଉଥିବ ପିକ୍ଚର, ତାକୁ ଗାର ଟାଣିକି ଯୋଡ଼ିବେ। The students will draw the line picture with letter. ଯୋଉ ଲେଟରରୁ ଷ୍ଟାର୍ଟ ହେଉଛି ଯୋଉ ପିକ୍ଚର, ତାକୁ ସଠିକ ଗାର ଟାଣିକି ଯୋଡ଼ିବେ। ତ ଇଏ ଥିଲା ଦ୍ୱିତୀୟ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।